ଦେଖା ହବା। ମୁଁ ଯାଉଛି ପୁପୁଲ ଦିଦିଙ୍କ ସହିତ ଓଡିଶା ପଳଉଛୁ।
ଆମେ ଚାଲିଲୁ।
Let's go.
Let's go.
Go. No, no, no money, no honey. Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. ତ ଆମେ ଦି ଜଣ ଏବେ ବାହାରିକି ଯାଉଛୁ ଜଣେ ସ୍ପେଶାଲ ପର୍ସନକୁ ମିଟ୍ କରିବା ପାଇଁ, କାହିଁକିନା ସିଏ ସୁଦୂର ଓଡ଼ିଶାରୁ ଆସିଛନ୍ତି ଏଠିକି। ଆକ୍ଚୁଆଲି ସେ ଯାଇଥିଲେ ଥାଇଲାଣ୍ଡ ବୁଲାବୁଲି କରିବା ପାଇଁ, କ'ଣ ତାଙ୍କ କାମ ଥିଲା, ତ ସେ ଗୁଡ଼ଗାଁରେ ଏବେ ଅଛନ୍ତି। ତ ଆମେ ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ଆଣ୍ଡ ସିଏ ସ୍ପେଶାଲ ଲୋକଟି ହେଉଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ପୁପୁଲ ଦିଦି।
ନାଇଁ, ତାଙ୍କର ଆକ୍ଚୁଆଲି ଦିଲ୍ଲୀରେ କାମ ଥିଲା, ତ ସେଥିପାଇଁ ସେ ଯାଇଥିଲେ ଏଠି ବୁଲିବା ପାଇଁକା।
କୋଉଠି?
ବୁଲିବାକୁ କୁଆଡେ ଯାଇଥିଲେ?
ଥାଇଲାଣ୍ଡ ଯାଇଥିଲେ।
ଥାଇଲାଣ୍ଡ ଯାଇଥିଲେ ବୁଲିବାକୁ।
ହଁ।
ଦିଲ୍ଲୀରେ ଆକ୍ଚୁଆଲି କାମ ଥିଲା ବୋଲି ଥାଇଲାଣ୍ଡ ଯାଇଥିଲେ ବୁଲିବାକୁ।
କାମ ଅଛି। ମାନେ?
ଛାଡ଼, ଜାଙ୍କା ଟିକେ ବୁଝିପାରେନି କିଛିଟା କଥା, ତାକୁ ମୁଁ ପରେ ବୁଝେଇଦେବି ଆଫ୍ଟର କ୍ୟାମେରା। ଆପଣ ମାନେ ଯଦି ବୁଝିଗଲେ ତାହେଲେ ଟିକେ ହସିଦେବେ ଆଉ।
ମୁଁ କିଛି ବୁଝିପାରିଲିନି। ଆଚ୍ଛା, ତ ଏବେ ଆମେ ଯାଉଛୁ। ସେ ଆକ୍ଚୁଆଲି ଅଛନ୍ତି ଆମ୍ବିଏନ୍ସ ମଲ୍ରେ, ତ ତାଙ୍କୁ ଆମେ ସେଇ ଲୋକେସନ୍ ମାନେ ସେଇଠି ହିଁ କହିଦେଇଥିଲୁ କି ସେଇଠିକି ପଳେଇ ଆସ, ଆମକୁ ବି ସେଇଠିକି ଯାଇକି ମିଟ୍ କରିବା ପାଇଁ ସୁବିଧା ହେବ। ତ ଏବେ ଆମେମାନେ ଯାଉଛୁ, କିନ୍ତୁ ଏଇ ଯୋଉ ଟ୍ରାଫିକ୍, ଇଚ୍ଛା ହଉଛି ଏମିତି ଗାଡ଼ି ଗୁଡ଼ାକ ଏମିତି ମୋ ହାତରେ କିଛି ଗୋଟେ ଯାଦୁ ଅଛି, ଏମିତି ଉଠେଇକି ସେମିତି ଏମିତି ଫୋପାଡ଼ି ଦିଅନ୍ତି ଗୋଟା ଗୋଟା ଏମିତି ସାମ୍ନାରୁ।
ଏତେ କଷ୍ଟ କାହିଁ କରିବୁ? ଆମ ନିଜ ଗାଡ଼ିଟାକୁ ଏମିତି ଟେକିକି ଥୋଇ ଦିଅନ୍ତୁ ନା ଆମ୍ବିଏନ୍ସରେ, ସରିଲା କଥା।
ହେଲିକପ୍ଟର ହେଲିକପ୍ଟର କରିଦିଅନ୍ତି ଆମ ଗାଡ଼ିଟାକୁ। ଏମିତି ଆମ୍ବିଏନ୍ସ ଏଇଠି ଦେଖାଯାଉଛି, ଆଗରେ ଦେଖାଯାଉଛି, ଜଷ୍ଟ ଏଇ ଆଗରେ ଦେଖାଯାଉଛି ଏଡ ବଡ଼ଟା, କିନ୍ତୁ ଭିଡ଼ ପୁରା ଅଲଗା ରେଟ୍ର। କିନ୍ତୁ ଆକ୍ଚୁଆଲି କ'ଣ ନା ଏଇଟା ଅଫିସ୍ ଟାଇମ୍, ଛୁଟି ଟାଇମ୍ଟା ନା, ସମସ୍ତେ ରୋଡ଼ରେ ଯିବା ଆସିବା କରୁଛନ୍ତି, ତ ସେଥିଲାଗି ଭିଡ଼ ହେଇଯାଇଛି। ହଉ ଚାଲ, ଆମେ ବି ଯିବା। ସୋ ଦେଖିବା ପହଞ୍ଚିଲା ପରେ କ'ଣ ସବୁ ଆଜି ଉତ୍ପାତ ହଉଛୁ, ମଲ୍ଟାକୁ ଉଠଉଛୁ ପକଉଛୁ, କ'ଣ ବି କରୁଛୁ, what ever. ତ ସେଇଟା ପହଞ୍ଚିଲା ପରେ ଜଣା ପଡ଼ିବ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। Let's go.
मोहब्बत ज़हे आशिकी है। पूछो ना, पूछो ना, पूछो ना हम।
ବହୁତ ସମୟର ଟ୍ରାଫିକକୁ ଅତିକ୍ରମ କରି ଏଇନା ଆମେ ଆସି ପହଞ୍ଚିଗଲୁ ମଲ୍ରେ, କିନ୍ତୁ ଏବେକା ଠିଆ ହେଇଛୁ ଆମେ ଲିଫ୍ଟ ପାଇଁ। ଲିଫ୍ଟ ବି ଗୋଟେ ଆସିବା ପାଇଁ ଟାଇମ୍ ନେବ, କାହିଁକିନା ଏଠି ଏତେ ଭିଡ଼ ଅଛି, ପୁରା ଗାଡ଼ି ଗୁଡ଼ାକ ବହୁତ ଜୋରସେ ଭିଡ଼ ଲାଗିଛନ୍ତି, ତ ଏତେ ସାରା ଲୋକ, ଲିଫ୍ଟ ବି ଆସୁନି ଠିକ୍ ଟାଇମ୍ରେ।
ହଁ, ଗୋଟେ କହିଲ, ଆଉ ଗୋଟେଟା କଣ?
ପିବି ପୁପୁଲ ଭୁଇଁଆ।
ସେଇଟା ମ୍ୟାଚିଂ ହେଇଯାଇଛି ବୋଲି ଏତେ ଯାକ ଜିନିଷ ଟେକିକି ନବା ହଉଛି ନା।
ତାଙ୍କର ବ୍ୟାକ୍ କଭର ଦେଖିଲୁ।
କିଟି କିଟି କିଟି
I'm back.
Back.
Pupul Bhuiyan back.
ମୁଁ କହିଲି, ଇଏ କହିଲା ପୁପୁଲ ଇଆଡ଼େ ଯାଇଥିଲା, କ'ଣ ସେଟା, କୁଆଡ଼େ ଥାଇଲାଣ୍ଡ ଯାଇଥିଲା।
Thailand ଯାଇଥିଲି। ଥାଇଲାଣ୍ଡ ଯାଇଥିଲା ଟି?
ତ ମୁଁ କହିଲି ଦିଲ୍ଲୀରେ ଆକ୍ଚୁଆଲି ତାଙ୍କର ମେନ୍ କାମଟା ଥିଲା ଦିଲ୍ଲୀରେ, ସେଥିପାଇଁ ଟିକେ ଯାଇ ଥାଇଲାଣ୍ଡ ବୁଲି ଦେଇ ପଳେଇ ଆସିବା କଥା। ଆଉ ଜାଙ୍କା ଏବେ ବୁଝିପାରିଲୁ?
ନା, ମୁଁ ଥାଇଲାଣ୍ଡ କାମରେ ଯାଇଥିଲି।
ଆଚ୍ଛା, ଓ ତୁ ସେଇଟା ବି କହିନଥିଲୁ ହେଲା ଜାଙ୍କା।
ମୋର ଇଭେଣ୍ଟ ଥିଲା ଥାଇଲାଣ୍ଡରେ। ହେଲା, ମୁଁ ସେଠି ଇଭେଣ୍ଟ ସାରିଲା ପରେ।
ମୁଁ କହିଲି ତାଙ୍କର କାମ ଥିଲା ଥାଇଲାଣ୍ଡରେ,
ତୁ କହିଲୁ ବୁଲିବାକୁ ଯାଇଥିଲୁ।
କାମ ଥିଲା ପ୍ଲସ୍ ବୁଲିଗଲେ, 15 ଦିନ ବୁଲିକି ଯାଇଛନ୍ତି।
ଓକେ।
ସାଙ୍ଗ ହବ ନା।
ତ ଆମେ ଏଠି ଆସିଗଲୁ ଚାଏ ଠେଲାରେ। କଣ ପିଇବ ତମେ?
दो हॉट कॉफी एक कोक।
अलग ସେ ଚିନି।
ଆମେ ଗୋଟେ ହଟ୍ ଟପିକରେ ଗପିବୁ, ସେଥିପାଇଁ କି ଆମକୁ ପୁପୁଲ ଦିଦିକୁ ହଟ୍ କଫି ଦରକାର।
ହଁ।
ଆଉ ମୁଁ ହେଲେ ଟିକେ ସବୁବେଳେ କୋଲ୍ଡ, ତ ମତେ ଟିକେ କୋଲ୍ଡ କଫି ଦରକାର।
ମୋର ଶୁଣ, ଆଜି ହଉଛି ଲାଷ୍ଟ ଡେ ଅଫ ଫାଲତୁ ଡାଏଟ୍। ତାପରେ ମୋର କାଲିଠୁ ପୁଣି ମୁଁ ଯେତେବେଳେ ଭୁବନେଶ୍ୱର ପଳେଇବି, ପୁରା will be on strict diet.
ଆଚ୍ଛା,
ତ ସେଥିପାଇଁ ଆଜି ମନ ଇଚ୍ଛା ଆଡୁ ସାଡୁ ଖାଇବା ପିଇବା ସବୁ କରିବି।
ସେ ସବୁ ଖାଇବା ପିଇବା କରିବେ। ଆଉ ଇଏ ଆଜି ବହୁତ ବହୁତ ଦିନ ପରେ ମାନେ ଟିକେ ସୁଗାର ଖାଇବେ। 3 କେଜି କମା ହେଇଛି ତାଙ୍କର।
ଏଗୁଡ଼ା ହଉଛି ମୋ ଇନଫ୍ଲୁଏନ୍ସ, ମୋ ସହିତ ଯିଏ ସାଙ୍ଗ ହୁଏ।
ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଦେଖ, ତାଙ୍କ ହାତ ଖଣ୍ଡିଆ ହେଇଛି, ତା ବ୍ୟାଣ୍ଡେଜ ଦେଖ।
ସେଟା ବି କିଟିର।
ଆରେ ହଁ, ମୁଁ ଶୁଣ, ଆମେ ଆକ୍ଚୁଆଲି ଆଜି ଆମକୁ ଜାଙ୍କଲିନ ମତେ ପାର୍ଟି ଦଉଛି।
ଏଇଆଡ଼େ।
ମୁଁ ତା ପାଇଁ ଗୁରଗାଁव ଆସିଛି ପାର୍ଟି ନେବାକୁ, କାହିଁକି ନା ତାର ଇନଷ୍ଟାଗ୍ରାମ ବ୍ଲୁ ଟିକ୍ ହେଇଯାଇଛି and that will be officially ପଇସା ଦିଆ ବ୍ଲୁ ଟିକ୍ ନୁହଁ।
ହଁ, ୱା, verified.
So we are celebrating her blue tick today.
ମୋର ଇନଷ୍ଟାଗ୍ରାମ କେବେଠୁ ଭେରିଫାଏଡ ହେଇନଥିଲା, ମାନେ ମୁଁ ଟ୍ରାଏ କରୁଥିଲି ବଟ୍ ହଉନଥିଲା।
ସେ କହିନଥିଲା ଏଇ ଇନଫର୍ମେସନଟା ତା ଭିଉଅର୍ସଙ୍କୁ
ତ ମୁଁ ସେ
ଆଚ୍ଛା ହଁ, ବ୍ଲଗରେ ବି କହିନଥିଲା।
ଦେଇନଥିଲା।
ମୁଁ କହିବି ନାହିଁ କେବେ ବି ମୋ ଭ୍ଲଗରେ ବି ମୋର ଇନଷ୍ଟାଗ୍ରାମ ଏବେ ଭେରିଫାଏଡ ହେଇଯାଇଛି।
ତ ଆଜି ମୁଁ ଏଇ ଗୁଡ୍ ନ୍ୟୁଜଟା ଦେଇଛି, ସମସ୍ତେ ମତେ ଖାଇବାକୁ ଦବ।
ତ ଯେବେ ହେଇଗଲାଣି ଆକ୍ଚୁଆଲି 3-4 ଦିନ, 5 ସପ୍ତାହ ପାଖାପାଖି ହେଇଯିବଣି ମୋ ଇନଷ୍ଟାଗ୍ରାମ ଭେରିଫାଏଡ ହବାର। ତ ମୋର ସେଇଟା ମୁଣ୍ଡରେ ଥିଲା, ଯେବେ ବି ହବ ମୋର ବ୍ଲୁଟିକ୍ ଅଟୋମେଟିକାଲି ହବ, ମତେ ଇନଷ୍ଟାଗ୍ରାମରୁ ରେକଗ୍ନିସନ ମିଳିବ ଯେତେବେଳେ ସେତେବେଳେ ହବ, କିନ୍ତୁ ମୁଁ କିଣିବିନି।
ଯୋଉ ମାସକୁ ମାସ ପଇସା ଦେଇକି, ମୁଁ ଏତେ ମୋ ପାଖରେ ପଇସା ନାହିଁ ଯେ ମାସକୁ ମାସକୁ 900 1000 ଟଙ୍କା ଦେଇକି ମୁଁ ବ୍ଲୁ ଟିକ୍ ନେବି।
କେତେ ଟଙ୍କା?
1000 ଟଙ୍କା ପାଖାପାଖି ପଡୁଛି।
ନାଇଁ, 700 something.
Tax ଦବନି ବୋଧେ ଆଉ।
700 something କହିଲି ନା, ଟ୍ୟାକ୍ସ କୋଉଠି
700 ସମଥିଙ୍ଗ
700
1000 ଟଙ୍କା?
ଟ୍ୟାକ୍ସ ଲଗେଇଦେଲେ ସେ 1000 ଟଙ୍କା
1000
ସେଭେନ ଧନ,
ହେଇଯିବ।
ଟଙ୍କା।
700 ସମଥିଙ୍ଗ ତ ହେଲା 799, ହଁ, 99 ତ 800 ହେଇଗଲା। 800 ଉପରେ ତମେ ଦବ, ପ୍ଲସ୍ ତାପରେ ବି ତାଙ୍କର କ୍ୟାଟେଗୋରୀ ଅଛି 799, 1299, 1499, ଏମିତି ସବୁ କ୍ୟାଟେଗୋରୀ ବି।
ଟ୍ୟାକ୍ସ କଣ? ବଡ ବ୍ଲୁଟିକ୍, ଛୋଟ ବ୍ଲୁଟିକ୍, ସେମିତି କିଛି ଅଛି ନା କଣ?
ହଁ।
ଗୋଟେ ତ ବ୍ଲୁଟିକ୍, ସେଇ କ୍ୟାଟେଗୋରୀ କଣ ଥାଏ?
ଗୋଟେ ଜଣେ ମତେ କିଏ ଗୋଟେ କହିଥିଲା, ମୁଁ ଜାଣିନି, ଯଦି କିଏ ଜାଣିଥିବ ବି ଯଦି ମତେ କହିବ। ଜଣେ କହିଥିଲେ କି ତମେ ୱାନ୍ସ ସେଇ ବ୍ଲୁଟିକ୍ କିଣିଦେଲ ନା ଗୋଟେ ବୋଧେ ଛୋଟ ବାଲାର ପଇସା ଦେଇକି, ତମେ ତମ ପ୍ରୋଫାଇଲ ପିକ୍ଚର ଆଉ କେବେ ଜୀବନରେ ଚେଞ୍ଜ କରିପାରିବନି,
ହଁ,
ହେଁ,
ମାନେ ଯେପର୍ଯ୍ୟନ୍ତ ତମେ ସେ ବ୍ଲୁଟିକ୍ କିଣୁଥିବ ବୋଧେ।
ଏ ମୁଁ ଜାଣିନି। ମୁଁ
ମତେ ଜଣେ
ମାନେ ଯାହାର
କେବେ
କହିଥିଲା।
ସବୁ ବ୍ଲୁଟିକ୍ ଅଛି, ସେ ପୁରୁଣା ପ୍ରୋଫାଇଲ ପିକ୍ଚର ସେମାନେ ସବୁ କିଣା ଗଲା ନା କଣ?
ଆରେ ମୁଁ ଜାଣିନି, ଏବେ ତ ମୁଁ ଦେଖୁଛି ମୁଁ ତ ଆଉ ସେଇଟା ମୁଁ ଆଉ ଆଗକୁ ପଚାରିନି।
ତାପରେ 1299ର।
ମୁଁ ଛୋଟ ଜିନିଷ ଶୁଣିବା ମୁଁ ରହିଗଲି ବା। ମୁଁ କହିଲି ମୋର ଦରକାର ନାହିଁ, ମୋର ତ ଏମିତି ହରଗଡ଼ି ପ୍ରୋଫାଇଲ ପିକ୍ଚର ଚେଞ୍ଜ ହଉଛି।
ତାହେଲେ ମୋର ଏଇଟା ବହୁତ କ୍ୟୁରିଓସିଟି ଆସିଲାଣି। ମୁଁ ଆଜି ଯାଇକି ସେଟା ସବୁ ଗୁଗଲ ସର୍ଚ୍ଚ କରିବି ସବୁ।
ମୁଁ ଟିକେ ମୁଁ ଆକ୍ଚୁଆଲି ଏବେ ତ ହେଇଗଲା, ମୁଁ ସର୍ଚ୍ଚ କରିବି, ତାପରେ ଟିକେ ରିସର୍ଚ୍ଚ କରିବି।
ନାଇଁ, ମୁଁ ବି ଦେଖୁଥିଲି ଇନଷ୍ଟାରେ, ଗୁଡ଼ାଏ ଲୋକ ଥିଲେ ଯୋଉମାନଙ୍କ ବ୍ଲୁଟିକ୍ ଥିଲା, ଆଜିକା ଡେଟ୍ରେ ତାଙ୍କର ନାହିଁ, ମାନେ ସବସ୍କ୍ରିପସନଟା ସରିଯାଇଛି।
ଏଠି ଆସିଲା ମୋର କୋଲ୍ଡ କଫି, ଏଇଠି ତାଙ୍କର ହଟ୍ କଫି।
କଣ କ୍ୟାଫିନ୍ କାହିଁକି ରେଷ୍ଟ୍ରିକ୍ଟେଡ୍?
Blood thinner caffeine,
ମଜା। ତମେ ଏଇଟା କାଢି ଦେଇଛ କାହିଁକି?
ବ୍ଲଡ ଥିନ୍ କରିଦିଏ।
bleeding.
ନାଇଁ, ଏମିତି ଆଉ ତମର ଏଇ ଗୋଟେ। ମୁଁ ଟିକେ ଗପରେ ବ୍ୟସ୍ତ ରହିଗଲି।
Thank you,
ଜାଙ୍କା ଯାଇକି ଆମର ନେଇକି ପଳେଇ ଆସିଲା ଅର୍ଡର।
thank you for the lovely food.
ଏଇଟା କଣ ଆସିଲା? ଆଚ୍ଛା,
Palak patta chaat.
ଆଉ ସେ କହିଲେ କି ଥାଳି ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଏଇନା ଏଇଠୁ ଖାଉଥାଅ।
ବାସ୍ ବାସ୍। ମତେ ଏଇଥିପାଇଁ ଜାଙ୍କା ବହୁତ ବଢିଆ ଲାଗେ। ସି is not dependent କି ଓ ହ୍ୟାଲୋ, ତମେ ପୁଅ ହେଇଛ, ତମେ ଯାଇ ଥାଳି ନେଇକି ଆସ।
ହଁ,
ଓ କି ପ୍ୟାର ଦେଖ, ପ୍ୟାର ବର୍ଷୁଛି ଏଇଠି।
ତେରା ପ୍ୟାର ଶାଲିମାର।
ତମେ ନିଅ।
ଆଉ କେତେ ଜଣଙ୍କ ପ୍ୟାର ଜାଙ୍କା କୁମାର।
ମତେ ମାରିଲେ କି ଖୁସି ପାଇବ, ଛୋଟ ଛୁଆଟା ମୁଁ।
କାଇଁ ମାରିବାକୁ ଯିବ ଜଣେ?
ଚୁରଚୁର ନାନ ଆଉ ଛୋଲେ ପଳେଇ ଆସିଲା। ଖା ଖା, ତୁ ଖା।
ବହୁତ ଟେଷ୍ଟି ଅଛି, ଖାଅ।
ସୋ ଏଇଠି ପୁପୁଲ ଦିଦିଙ୍କ ପ୍ଲାଟର ଗୋଟେ କଣ ଆସିଗଲା, ମଗେଇଥିଲେ ଥାଳି Chicken baby,
ମୋର chicken, chicken baby, chicken baby.
ସେ ଚିକେନ ଆଉ ମୁଁ ତାଙ୍କ ପଡ଼ିଶା ଯେହେତୁ ମୁଁ ଦାଲ ମଖନି ଖାଇବି।
ଆଉ ସେଇଟା ଗୋଟେ କଣ ଭେଜ ଆଚାର ବାଚାର ଦେଇଛନ୍ତି।
Veg ଖାଇବ, ଇଏ ଖାଇବ ଆମର ଜାଙ୍କା।
ମୋର ଏମିତି କିଛି ପ୍ରୋବ୍ଲେମ ନାହିଁ ଯେ ମୁଁ ସେମ୍ ଥାଳିରୁ ନନଭେଜ ଖାଇପାରିବିନି ୟା ଫିର ଭେଜ ଖାଇପାରିବିନି।
ମୋର ଆଜି ପୁରା ପ୍ରପର ଭେଜ ଡେ, ତ ସେଥିପାଇଁ ମୁଁ ପୁରା ଭେଜ ଚାଲିଛି।
ହଁ, ଜାଙ୍କା ଆଜି ଅଲଗା ହେଇଯାଇଛି।
ତାହେଲେ ମୁଁ ୱାନ୍ ସେଠୁ ଖାଇଲା ପରେ ଆଉ ସେଠୁ ଖାଇପାରିବି।
ନା ନା, ସେମିତି ହଁ, ମାନେ ହଁ, ସେଇଟା ରାଇଟ୍। ତମେ ଏଇଠୁ ଖାଇଦିଅ ଆଗ, ତାପରେ ସେଇଠୁ ଖାଇବ।
ମୁଁ ତମ ଇଏରୁ ଟିକେ ଡାଲି ନେଇଯାଏ
ଏଇଠୁ ଖାଅ।
ଖାଲି ୱାନ୍।
ସୋ ଗାଇଜ, ଆମେ ଖାଇ ପିଇ ସାରିକି, ପେଟ ପୂଜା କରିସାରିକି ଟିକେ ଫଟୋ ଉଠଉଥିଲୁ।
ହେ, ପେଟ ପୂଜା ପରେ ଫଟୋ ପୂଜା।
ଫଟୋ ପୂଜା ହେଲା ଆମର।
ଫଟୋ ପୂଜା କହିହବନି, ଫଟୋ ପୂଜା କହିହବନି।
ଏ ହେ, ବଞ୍ଚିଛି।
ହଁ, ସରି, ମାନେ ଆମେ ଫଟୋ ଉଠେଇଲୁ, ହେଲା, ଇଗ୍ନୋର।
ମାନେ ଏମିତି ରିଜଲ୍ୟୁସନରେ ବି ନେଇ ହୁଏ।
ସେଇଟା ଆମେ ଦେଖୁଥିଲୁ, ଟେଷ୍ଟ କରୁଥିଲୁ।
କଣଟା କଣଟା?
ଏମିତି କରିକି ନ କରିକି
ଏଇଟା ଏବେ ଏଇ ଫୋନ,
ଏଇଟା
ଏମିତି କର।
ଏଇଟା ଗୋଟେ ନୂଆ 17ରେ ଆସିଛି ନା।
17ର।
ଓହୋ, ଏଇଟା 17 ଫୋନ୍।
ୟାର, ଦେଖୁଛ ତ, ତମେ ମତେ କେତେ ଥର କଂଗ୍ରାଚୁଲେସନ୍ସ କହିବ।
ଆରେ ଜାଙ୍କା ଲେଖା।
ଓ, ଆଉ ଗୋଟେ ଭୋଜି।
ତ ରହିଯାଅ କାଲି ବି, ଆଉ କାହିଁ ଯାଉଛ? ରୁହ।
ମୁଁ ଏଇ ଭୋଜିଟା ମୁଁ ଭୁବନେଶ୍ୱରରେ ନେବି।
ହୁଁ, ମୁଁ ଯିବି, ତମେ ନବ। ହଉ।
ସିଆଡ଼େ ତ ଫଟୋ ଉଠେଇବାର ନାହିଁ।
ସେଇଠି ଦବା ନବା ସବୁ।
କୁଆଡେ ଆମେ କୋଉ ପଟେ ଯିବା କି?
ଆମେ ଏପଟେ ଯିବା ନା।
ଚାଲ।
ରମେଶ।
ମୋ ପାଖରେ ଅଛି ଗ୍ରେସ୍ ଗୋଟେ, ଆଉ ଗୋଟେ ଏଇ କଲରଟା ଅଛି ଡିଟରମାଇନ୍ ହେଲା। ଏଇ କଲରଟା ଗୋଟେ ଅଛି ମୋ ପାଖରେ, ଘରେ ଅଛି ବାକି ଏଇଟା। ଆଉ ଗୋଟେ ସେଡ୍ ଅଛି, ନା, ଏଇଟା ବ୍ରେଭ୍। ଏଇ ତିନିଟା ଅଛି। ଏଇଟା ବି ଅଛି, ଏଇଟା ବି ଅଛି ମୋ ପାଖରେ, ଏଇ କଲରଟା।
ଏଇଟା ବଢିଆ କଲରଟା। ବଢିଆ କଲରଟା।
ଆଉ ଯୋଉଟା ମୁଁ ଲଗେଇଛି ଏବେ ସେଇଟା ହଉଛି ଏଇ କଲରଟା, ଗ୍ରେସ୍। ଏଇଟା ଏଇ କଲରଟା ମୋ ପାଖରେ 1, 2, 3, ଏଇ ତିନିଟା କଲର ଅଛି। ଆଉ ଗୋଟେ କଲର ମତେ ଭଲ ଲାଗିଲା, ସେଇଟା ହଉଛି କୋଉଟା ଗୋଟେ ଲଗେଇ ଦେଇକି ଥୋଇଦେଲି, ମୋର ମନେ ପଡୁନି, ବୁଝିଲ? ଏଇଟା ବୋଧେ ନା।
ତମେ ପଚାରି ଦଉନ, ସେ କହିଦେବେ।
ନାଇଁ, ସିଏ ଜାଣିନାହାନ୍ତି ନା ମୁଁ ଲଗେଇଥିଲି। ଏଇଟା ତ ଏଇ କଲରଟା। मैंने स्टार्टिंग में ये कलर कौन सा था, मैं भूल ही गई।
बट अब
ତମ ସେଡ୍ଟା ଦେଖି ଦଉନ।
आपका क्या फिक्स है, तो वो आप एक बार बता दीजिए, मैं बिल करवा देता हूँ, क्योंकि we are closing now.
Okay. ଏ ଅରବିନ୍ଦ, ଦେଖିଲା ଏଇ କଲରଟା? ଗୋଟେ କଲର୍ ଦେଖିଲି କେ ବିୟୁଟିର, କିନ୍ତୁ ମୋ ପାଖରେ ସେଇ ସେମ୍ ସେଡ୍ଟା ଅଛି। ମାନେ ତିନିଟା ସେମ୍, ତିନିଟା ସେଡ୍ ମୋ ପାଖରେ କେ ବିୟୁଟିର ଅଛି।
ପ୍ରାୟ ଆଜିକାଲି ବ୍ରାଣ୍ଡ ସବୁ ସେଇଆ ହେଇଯାଇଛି।
ତ ସେମ୍ କଲର୍, ସେମ୍ କଲର୍ କିଛି ଗୋଟେ
ପ୍ରାୟ ବ୍ରାଣ୍ଡ ଏବେ ପାଖାପାଖି ଏତେ ସେମ୍ କଲର୍ ଦଉଛନ୍ତି। ଓନ୍ଲି ତମେ ଗୋଟେ ଟେକ୍ସଚର ୱାଇଜ ଯଦି କିଣିବ କିଣିବ, Almost same colour.
ଟିକେ କିଛି କିଣିବ, ନହେଲେ ନାହିଁ। ମାନେ ଭ୍ୟାରିଏଣ୍ଟ କିଛି ନାହିଁ କଲର୍ ଆଉ ଗୋଟେ।
ମାନେ ସବୁ ମାନେ ଲକ୍ଜରୀ ବ୍ରାଣ୍ଡରୁ ନେଇକି ଆମର ଗାଁ ବ୍ରାଣ୍ଡ ପର୍ଯ୍ୟନ୍ତ ସବୁ ସେମ୍ ସେଡ୍ସ ଦଉଛନ୍ତି।
ଇଏ ତ କପି ବାହାର କରିସାରିଲେଣି ଗୋଟେ ଗୋଟେ। ତାପରେ ନା ମୁଁ ଗୋଟେ ନ୍ୟୁଡ୍ ସେଡ୍ଟା ଦେଖିଲି, ଯୋଉଟା ଲଗେଇଦେଲି, ହାତରେ ଭଲ ଦେଖାଗଲା, ମୁହଁରେ ଓଠରେ ଲଗେଇଦେଲି। ମୁଁ କହିଲି ଥାଉ, ସେଟା ଥୋଇଦେଲି। ମୁଁ କହିଲି ଛି ଛି, ସେଟା କ'ଣ ଲାଗିଲା ଲୋ ମା, ପୁରା ଥୋଇ ଦେଇକି ପଳେଇ ଆଇଲି। ତ ଛାଡ଼, ମୋ ପାଖରେ ତିନିଟା ଅଛି। ଆଗ ସେ ତିନିଟା ଲିପଷ୍ଟିକ୍ ସାରି ସାରି ପୁପୁଲ ଦିଦି ମନା କଲେ, କହିଲେ ଏବେ ନିଅନି, ପରେ କିଣିବ।
ଦିନ ବେଳେ ମେକଅପ୍ କିଣିବ ସକାଳେ, ଆଉ ମେକଅପ୍ ବେସ୍ ଲଗେଇ ସାରିକି ଅଧଘଣ୍ଟା ପରେ ଚେକ୍ କରିବ।
ଦେଖିଲ ଡ୍ରେସଟା, କୋଟ୍ଟା ମଜା। ଏଇଠି ଆସିଲେ ମୋତେ ଖାଲି ଡ୍ରେସ୍ କୋଟ୍ ଉପରକୁ ଏମିତି ନଜରଟା ପଳାଏ, ତାପରେ ପୁଣି ମୁଁ ଏମିତି ଧୀରେ ଧୀରେ କରି ମୁହଁଟାକୁ ବୁଲାଏ ବହୁତ କଷ୍ଟରେ। ସେଲ୍ ଚାଲିଛି ଏଇନା ସବୁ ଚାରିଆଡ଼େ, ଏଣ୍ଡ ସିଜନ୍ ସେଲ୍। କହୁଥିଲ ଗୋଟେ, କ'ଣ କହୁଥିଲ ଅରବିନ୍ଦ?
ମୁଁ କିଛି କହୁନଥିଲି, ମୁଁ କହୁଥିଲି ଏଇ ଲିଫ୍ଟରେ ଆମେ ଯିବା।
ନା ନା, ତମେ କହିସାର, କ'ଣ କହୁଥିଲ ମତେ ଆଗ କହିସାର।
ନାଇଁ, ମୁଁ
ଶୁଣ, ମୁଁ କହୁଛି ସେ କଣ କହୁଥିଲେ। ସିଏ ମତେ କହିଲେ ଏ ଝିଅ ଏ ଆମ୍ବିଏନ୍ସ ମଲକୁ ହଁ ଯେ ଏତେ ଥର ଆସିଲାଣି, କୋଉ ଲିଫ୍ଟଟା କୋଉଠି ଅଛି ସେ ଜାଣିପାରୁନି।
ମୋ ନାଁରେ କମ୍ପ୍ଲେନ୍ କରି କହୁଥିଲେ, ସେଇଟା ବି କୁହ। ଆମେ ଏପଟେ ଯିବା, ବାସ୍। ଚାଲ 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 ଚାଲ।
ବଟ୍ ମୁଁ ତାଙ୍କୁ କହିଲି, ତମେ ଜାଣିଛ କି ସିଏ ଯେତିକିଟା ସେଡ୍ ଟ୍ରାଏ କଲା ପିଙ୍କର, ତା ବିଷୟରେ ନଲେଜ ଅଛି ନାହିଁ?
ମୋ ହାତରେ ତ ପଳେଇଲା, ନହେଲେ ଦେଖେଇକି ପଚାରିଥାନ୍ତି ଏଇଟା କ'ଣଟା, ଏଇଟା କ'ଣଟା କହିଲ।
ଏକ୍ଜାକ୍ଟଲି। ତ ତମକୁ ଯଦି ଲିପଷ୍ଟିକ ର ଜ୍ଞାନ ନାହିଁ, ତାକୁ ଯଦି ଲିଫ୍ଟ ର ଜ୍ଞାନ ନାହିଁ, ତ କଣ ଭାସିଗଲା ସେଇଠୁ?
ମାନେ ଜ୍ଞାନ,
ସେଥିପାଇଁ କି we are together
It's not ଜ୍ଞାନ, ଆରେ ତମ ଜିନିଷଟା।
ଧନ, ସେଇଥିପାଇଁ କି we are together.
ହଁ, ତ ତମ ଜିନିଷ ତମେ ଲିପଷ୍ଟିକ ର ସେଡ୍ ଗୁଡା ବହୁତ ସାମାନ୍ୟ ଜିନିଷ।
Exactly. କ'ଣ ବୁଝିବ ତମେ ଆଉ?
ଚାଲ।
ଏଇ ଦରକାର ଥିଲା, ମୋତେ ଟିକେ କଥା କହି ଆସେନି ନା, ସେଇଟା ହେଇଯାଉଛି ପ୍ରୋବ୍ଲେମ। ତ ମୋ ସାଙ୍ଗରେ କିଏ ଗୋଟେ ରହିବା ଦରକାର।
ନା ନା, କଥା କହି ଆସେ ଯେ, ବଟ୍ କଣ କହିଲ?
ମାନେ କ'ଣ କହିଲ, ମତେ ନା ଏକ୍ଜାକ୍ଟ ପଏଣ୍ଟରେ ଏକ୍ଜାକ୍ଟ ଜିନିଷଟା ମିଳେନି କହିବା ପାଇଁ, ସେଇଥିପାଇଁ ସେ ଜିତି ଯାଆନ୍ତି ମୋଠୁ।
ନା ନା, ଇଏ ଆକ୍ଚୁଆଲି ସମସ୍ତଙ୍କଠୁ ହାରିଯାଏ, ଜିନିଷଟା ହଉଛି ସେଇଆ।
ମତେ କଥା କହି ଆସେନି।
ଏବେଠୁ ତାକୁ ଷ୍ଟ୍ରଙ୍ଗ କରାହଉଛି ଯେ ସିଏ ପଏଣ୍ଟ ଉପରେ କେମିତି କଥା କହିପାରିବ।
ତମେ ଡିକିଟା କାହିଁ ଖୋଲିଦେଲ? ମତେ କ'ଣ ଡିକିରେ ବସେଇକି ନବ ନା କ'ଣ?
ଆରେ କାହାକୁ ନବ ଟିକିରେ?
ଆରେ ତମେ ପଛରେ ବସିବ ନା ଡିକିରେ ଟିକେ ଜିନିଷ।
ତମ ପୁପୁଲ ଦିଦି ପଛରେ ବସିବ ମାନେ କ'ଣ ଡିକିରେ ବସେଇବ ନା କ'ଣ ପୁପୁଲ ଦିଦିକୁ?
ଆରେ ଆଚ୍ଛା, ହଉ, ତମ ସିଟ୍ରେ ଜିନିଷ ରଖ।
ସିଟ୍ରେ ପଛକୁ ପକେଇବ।
ମୁଁ କହିଲି ଆରେ ଡିକି। ମୁଁ ତ ସେମିତିରେ କ୍ୟାବରେ ଯିବାକୁ ଡରୁଥିଲି, ମାନେ
ଉପରେ ଡିକିରେ ଯିବ।
ଆମେ ତାକୁ ହौସଲା ଦେଇକି ନା ଗୋଟେ ଅଲଗା ୱେରେ ନବୁ, କୋଉ ୱେରେ ନବୁ ସେଟା ଆଗକୁ ବ୍ଲଗରେ ଦେଖିବ।
ଗୁରଗାଁରୁ ଦିଲ୍ଲୀ।
ଏଇଠି କାହିଁ କହିଦେବୁ? କହିଦେଲେ ଦେଖିବନି surprise.
Surprise for 2 seconds.
For 2 seconds.
ହଁ, ତାପରେ ଏଇ କଟୁ ପୁଣି ଆମେ ସେଇ ଭିଡିଓକୁ ପଳେଇବା ନା, 2 ସେକେଣ୍ଡ।
କଟୁ ପୁଣି ଆମେ ସେଠୁ ପଡିବ। ଏ ଅରବିନ୍ଦ, ବାଏ ବାଏ, ଆମେ ଦେଖା ହବା।
ନେକ୍ସଟ ଷ୍ଟେସନରେ।
Bye bye Jacqueline, come soon, come soon.
Bye bye. No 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 no. ଚାଲ ଆମେ ଯିବା। ମୁଁ ଯାଉଛି ପୁପୁଲ ଦିଦିଙ୍କ ସହିତ ଓଡିଶା ପଳଉଛୁ, ସିଏ ଯାଉଛନ୍ତି।
ଆମେ ଚାଲିଲୁ।
ସୋ ଆମେ ଯାଉଛୁ, ମୁଁ ଆକ୍ଚୁଆଲି ପୁପୁଲ ଦିଦିଙ୍କୁ ଛାଡ଼ିବାକୁ ଆସିଛି ମେଟ୍ରୋରେ।
ଆହା,
ତ ସେ ମେଟ୍ରୋରେ ଯିବେ ରାଜୀବ ଚୌକ ଯାକେ। ମୁଁ ତାଙ୍କୁ ଗୋଟେ ଷ୍ଟେସନ ମେଟ୍ରୋରେ ଛାଡ଼ି ଦେଇକି ମୁଁ ଓହ୍ଲେଇ ପଡ଼ିବି ସିକନ୍ଦରପୁରରେ। ତାଙ୍କୁ ଆକ୍ଚୁଆଲି ମୁଁ ମେଟ୍ରୋରେ ବସେଇବା ପାଇଁ ଆସିଛି, ତାଙ୍କୁ ବାଟ ବତେଇକି ଯିବା ପାଇଁ ଆସିଛି କି ସେ କେମିତି ଯିବେ।
ୟେସ୍, ସେ ମୋ ବାଟୋଇ ଭଉଣୀ ଯାଉଛୁ କାହିଁ?
କହିଲୁ, ମୁଁ କହିଲି କ୍ୟାବ୍ରେ ଯାଅନି, ବେଟର ମେଟ୍ରୋରେ ସେଫ୍ଟି ଅଧିକା, ଡାଇରେକ୍ଟ ଯାଇ ପହଞ୍ଚିବ ଆରାମସେ।
ହଁ, Time saving.
Time saving, ପଇସା ସେଭିଂ, ସବ୍ ସେଭିଂ, ଆରାମସେ ଯାଇକି ପହଞ୍ଚିବ।
ହଁ, ମାନେ ଗୋଟେ ଷ୍ଟ୍ରେସ୍ ଫ୍ରି। ମତେ ଆକ୍ଚୁଆଲି କ୍ୟାବରେ ବସିବାକୁ ବହୁତ ଡର ଲାଗୁଛି, ପୁଣି ଏକା।
ସେ ଏକୁଟିଆ ଯିବେ। ମୁଁ କହିଲି କାହିଁକି ଯିବେ, ଆଙ୍କୁ ଗୋଟେ ଏଇଠି ବସେଇଦେଲେ ମେଟ୍ରୋରେ ବିନା ଟେନସନରେ।
ହଁ, public will be there, safety will be there.
exactly, ତ ଯାଇକିନା ପହଞ୍ଚିବ ସେଫ୍ଟିରେ। Let's go.
Let's go.
Go. ତ ବସିଗଲେ ଏବିକା ମେଟ୍ରୋରେ ଆଣ୍ଡ ସିଏ ଯିବେ ତାଙ୍କର ରାଜୀବ ଚୌକ।
Hello,
ମୁଁ ଏଇ ଜଷ୍ଟ ନେକ୍ସଟ ଷ୍ଟେସନରେ ଓହ୍ଲେଇ ପଡ଼ିବି।
MG ରୋଡରେ ବସିଲି, ତାପରେ କହୁଥିଲେ ଜ୍ୟାକଲିନ୍ ମତେ ଛାଡ଼ିକି ଓହ୍ଲେଇବ।
ତ ସେ ଇନଫର୍ମ କରିଦେଉଛନ୍ତି ଦୀପ ଭାଇଙ୍କୁ, ତାକି ଦୀପ ଭାଇ ତାଙ୍କୁ ସେ ପାଖରୁ ଆସିକି ନେଇଯିବେ ଆଣ୍ଡ ସେ ସେଫ୍ଲି ପହଞ୍ଚିବେ।
ତାପରେ ରାଜୀବ ଚୌକ। ମୁଁ ଏମଜି ରୋଡ ମେଟ୍ରୋରେ ବସିଲି।
ମୁଁ ତାଙ୍କୁ ଲେଡିଜ୍ କମ୍ପାର୍ଟମେଣ୍ଟରେ ବସେଇଦେବି।
ହଁ, ୟେଲୋ ଲାଇନରେ।
ୟା, ତମ ସ୍ତ୍ରୀ ସେଫ୍। ମୁଁ ପୁପୁଲ ଦିଦିଙ୍କୁ ଛାଡ଼ି ଦେଇକି ମୁଁ ଆସିଗଲି ପୁଣି ଥରେ ବ୍ୟାକ୍ ଟୁ my car.
ଅରବିନ୍ଦଙ୍କ ମନ ଦୁଃଖ ହେଇଯାଇଛି କି ମୁଁ କାହିଁ ପୁଣି ରିଟର୍ନ ଆସିଗଲି। କହିଥିଲି ବାଇ ବାଇ କହିକି ଯାଉଥିଲି, ପୁଣି କାହିଁ ରିଟର୍ନ ଆସିଗଲି ବୋଲି। ଦେଖନ୍ତୁ, ମୁହଁ ଶୁଖି ଯାଇଛି।
ମାନେ କେତେ ଜଣ ଥାଆନ୍ତି, କଣ କହିଲ?
ଦେଖିଲେ? ଦେଖନ୍ତୁ, ମୁହଁଟା ଭଲରେ ଦେଖନ୍ତୁ, ଶୁଖି ଯାଇଛି।
ସମସ୍ତେ ଜାଣିଛନ୍ତି କି ଜାଙ୍କ୍ଲିନ ଆସିଲେ କି ତୁ ଗଲେ ମୋର ମୁହଁ ଶୁଖେ କି ତୁ ଆସିଲେ ମୋ ମୁହଁ ଶୁଖେ, ଆମ ଭିଉଅର୍ସ ମାନେ ବହୁତ ଭଲ ଭାବରେ ସୋ ତମେ ଯେତେ ଚେଷ୍ଟା କଲେ ବି ତମେ ତ ଆମ ଭିଉଅର୍ସ ମାନଙ୍କୁ ମ୍ୟାନିପୁଲେଟ କରିପାରିବନି।
ହେଲା। ଏଇ ଭଲ ପାଇବା, ଏଇ ତ ଗୋଟେ ଭଲ ପାଇବା ଆଉ।
ଯଦିଓ ତମେ ମତେ କିଛି ମାତ୍ରାରେ ମ୍ୟାନିପୁଲେଟ କରିବାରେ ସକ୍ଷମ ହେଇପାରିଛ, ତଥାପି ଆମ followers ମାନେ ଏତେ ଷ୍ଟ୍ରଙ୍ଗ, ତମର କିଞ୍ଚିତ ମାତ୍ର ଚେଷ୍ଟା ରୁ ସେମାନେ ଜାଣିଯିବେ ଯେ ଜାଙ୍କ୍ଲିନ ମ୍ୟାଡାମ ଆମକୁ ମ୍ୟାନିପୁଲେଟ କରିବା ପାଇଁକା ଚେଷ୍ଟା କରୁଛନ୍ତି।
ଆଚ୍ଛା ଆଚ୍ଛା ଶୁଣ, ତମ ହାତଟା ଦେଲ।
ଏଇଠି ହାତଟା ରହିଲା।
ତମର ଏଇ ପ୍ରକାର କଥା ଶୁଣି ମୁଁ ତ ତମ କାମୁଡି ଦେବାକୁ ଇଚ୍ଛା ହଉଛି। ତ ମୁଁ ତାଙ୍କୁ ଛାଡ଼ିଦେଲି ଭଲରେ, ସେ ଆରାମସେ ବସିଗଲେ, ସେ ପହଞ୍ଚିଯିବେ। ଆଣ୍ଡ ବହୁତ ଦିନ ପରେ ମୁଁ ଗୋଟେ ମେଟ୍ରୋରେ ବସିଲି ଏଥର, ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍। ଆମେ ଲାଷ୍ଟ କେବେ ଯାଇଥିଲେ କୁଆଡ଼େ ମେଟ୍ରୋରେ? କୁଆଡ଼େ ଯାଇଥିଲେ ମନେ ଅଛି ତମର?
ହଁ, ମାମା ବାପା ଆମେ ସବୁ ମିଶିକି ମନାଲି ଯାଇଥିଲେ ଯେବେ ସେବେ।
ସେଇଟା ଲାଷ୍ଟ ଥିଲା?
ହଁ।
ଆଉ ତା ପରକୁ ମେଟ୍ରୋରେ ବସିଲେ କୁଆଡ଼େ ଯାଇନି?
ତାପରେ ମେଟ୍ରୋରେ କୁଆଡ଼େ ଯାଇଥିଲେ?
କଣ କହୁଛ ମ?
ନାଇଁ, କୁଆଡ଼େ ଗଲେ ମେଟ୍ରୋରେ?
କୁଆଡ଼େ ଯାଇନି?
No bro.
ନା ନା।
କୁଆଡ଼େ ଯାଇଥିଲେ?
ଏବେ ଯାଉଛୁ ଆମେ ଘରକୁ, କାହିଁକିନା କାଲି ତାଙ୍କର ଅଫିସ ଅଛି ସକାଳେ। ପୁଣି ଯିବେ ସେ ନୋଇଡା।
ଖାଇବା ପିଇବା ତ ହେଇଯାଇଛି, ଖାଲି ଯାଇକି ଶୋଇବା କଥା।
ଉଫ୍।
ଆଣ୍ଡ ତୁ କାଲି ସେ ସିରିଜ ସାରି ଦେଇକି ଶୋଇଲୁ? ଶେଷ କରିଦେଲ ତମେ?
ହଁ, series ମୁଁ ସାରିଦେଲି।
ଏତେ ବଡ଼ ସେଲଫିଶ ଝିଅଟେ, କଣ କହିବି ମୁଁ ଆଉ।
ମୁଁ ଯଦି କୋଉ ସିରିଜ ଦେଖେ, ସେ ଶୋଇପଡ଼ନ୍ତି, ମୁଁ ମୋର ଦେଖ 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 ସାରିଦିଏ। ତ ସେ ସେଇଥିପାଇଁ କି ମୋତେ ସେଲଫିସ୍ କହୁଛନ୍ତି। ମୁଁ ରାତି ସାରା ତାକୁ ସାରିଦେଲି।
କଣ ହେଲା, ରେଜଲ୍ଟ ବାହାରିନି ନା?
ରେଜଲ୍ଟ ବାହାରିନି ସିରିଜର। ମୁଁ ବୁଝିପାରୁନି, ସିରିଜ ଯୋଉ ଛାଡୁଛନ୍ତି, ମାନେ ଗୋଟେ ତମେ ତ ଦବ ଯଦି ପୁରା କମ୍ପ୍ଲିଟ କରିଦବ, ଅଧା ଅଧା ଯୋଉ ଛାଡୁଛ, ଆମର ସେ ପୂର୍ବଟା ମନେ ରହୁନି। ସେମିତି ଷ୍ଟ୍ରେଞ୍ଜର ଥିଙ୍ଗସଟା ଯୋଉ ଛାଡିଛନ୍ତି, ଖାଲି ଆମେ ଲଗେଇଲୁ ଦେଖିବୁ ବୋଲି, ତା ପୂର୍ବଟା ଆଉ ମନେ ପଡୁନି, କଣ ଥିଲା ସେ ଷ୍ଟୋରି ବି ଆଉ ମନେ ପଡୁନି। ଲାଷ୍ଟକୁ ବିରକ୍ତ। ଆଉ କଣ ପୁଣି ପୁରୁଣା ପାଠ ପୂର୍ବ ହେଲେ, ମାନେ ପୁରୁଣା ପାଠ ପଢି ମୁଁ କଣ କ୍ଲାସରେ ଫେଲ୍ ହେଇଯାଇଛି ନା କଣ? ପୁଣି ପୁରୁଣା ପାଠ ପଢିକି ପୁଣି ଦେଖିବି?
ନୋ, ନୋ।
ଆଉ ମୁଁ କହିଲି ଦେଖିବାନି ତାକୁ, ଅଲଗା ଅଲଗା, ମୋ ମୁଣ୍ଡ ବିନ୍ଧିଲା। କଣ ନୋ ନୋ?
ଖାଲି ରିୟା ବ୍ଲଗ ଦେଖିକି କଣ, ରିୟା ମ୍ୟାଡାମଙ୍କ ବ୍ଲଗ ଦେଖିକି କଣ ତମେ ଶିଖିଛ, ଟିକେ ପରିପ୍ରକାଶ କରୁନ।
No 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 money no honey. ଏଇଟା ରିୟା ଦିଦି କହିଥିଲେ, ତାଙ୍କ ବ୍ଲଗରେ ମୁଁ ଦେଖିଛି। ତ ସେ ଯାଇଥିଲେ ଥାଇଲାଣ୍ଡ ବୁଲିବା ପାଇଁ କି, ଆଣ୍ଡ ସେଠିକା ଆକ୍ସେଣ୍ଟ ସେ କହୁଥିଲେ, ଆପଣମାନେ ବି ଦେଖିଥିବେ ତାଙ୍କ ବ୍ଲଗରେ। ତ ସେ କହୁଥିଲେ, "No no no money no honey." ଆଉ ତାପରେ ରିୟା ଦିଦିଙ୍କ ଆକ୍ସେଣ୍ଟଟା କପି କରିବାରେ, ଯେହେତୁ ମୁଁ ଅଲରେଡି କପି କରିଛି ନା।
ଟିକେ କପି କଲ, କପି କଲ ଟିକେ।
ନା।
ଟିକେ, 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 ଟିକେ।
ନାଇଁ ନାଇଁ।
ଏଇଟା ସ୍ପେଶାଲି।
ବହୁତ କରିଦେଇଛି, ଆଉ କରିବିନି। ତ ଚାଲ, ଏବେ ଆମେ ଯିବା ଘରକୁ।